ଗତ କ୍ଲାସରେ ଆମେ ପଢିଥିଲୁ ଶ୍ରେଣୀ ପଞ୍ଚମର ସ୍ୱାସ୍ଥ୍ୟ ରୋଗର ପାର୍ଟ 1। ଏହି ପାର୍ଟ 1ରେ ଆମେ ଆଲୋଚନା କରିଥିଲୁ ଖାଦ୍ୟ ସାର ଏବଂ ଏହାର ଅଭାବ ଜନିତ ରୋଗମାନଙ୍କ ବିଷୟରେ। ଆଜି ଆମେ ଆଲୋଚନା କରିବୁ ସଂକ୍ରାମକ ରୋଗ ଏବଂ ଏହାର କାରକ ମାନଙ୍କ ବିଷୟରେ। ତ ପ୍ରଥମେ ଆଜି ପଢିବା ସଂକ୍ରାମକ ରୋଗ। ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କାହାକୁ କୁହାଯାଏ? ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ପରୀକ୍ଷାରେ ବାରମ୍ବାର ଆସୁଛି। ଏହି ସଂକ୍ରାମକ ରୋଗ କାହାକୁ କୁହାଯାଏ? ଜଣେ ଅସୁସ୍ଥ ବ୍ୟକ୍ତି ଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଯେହିପରି ଭାବରେ ରୋଗ ଆକ୍ରାନ୍ତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଯେଉଁ ରୋଗ ଗୁଡ଼ିକ ଆକ୍ରାନ୍ତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ଏହା ଆକ୍ରାନ୍ତ ହୁଏ କିପରି? ଏହାର ଆକ୍ରାନ୍ତ ହେବା ପାଇଁ ପାଞ୍ଚଟି କାରକ ସାହାଯ୍ୟ କରେ। ଏହି ସଂକ୍ରାମକ ରୋଗ ଆକ୍ରାନ୍ତ ହେବା ପାଇଁ ପାଞ୍ଚଟି କାରକ ସାହାଯ୍ୟ କରେ। କଣ ସେଇ ପାଞ୍ଚଟି କାରକ? ପ୍ରଥମ କାରକ ହେଉଛି ଜଳ, ଦ୍ୱିତୀୟ କାରକ ହେଉଛି ବାୟୁ, ତୃତୀୟ କାରକଟି ହେଉଛି ସ୍ପର୍ଶ ଜନିତ, ଚତୁର୍ଥ କାରକଟି ହେଉଛି ଖାଦ୍ୟ ଏବଂ ପଞ୍ଚମଟି ହେଉଛି କୀଟ। କୀଟ ପତଙ୍ଗମାନଙ୍କ ଦ୍ୱାରା ମଧ୍ୟ ଆମକୁ ରୋଗ ବ୍ୟାପିଥାଏ। ଏଇ ପାଞ୍ଚଟି ବିଷୟରେ ଆମେ ଆଜି ଆଲୋଚନା କରିବୁ। ପ୍ରଥମେ ଆସିବ ଜଳ। ଜଳ କିପରି ଭାବରେ ସଂକ୍ରାମକ ରୋଗର କାରଣ ହେଇପାରେ? ହଁ, ଜଳ ମାଧ୍ୟମରେ ହିଁ ଅଧିକରୁ ଅଧିକ ରୋଗ ବ୍ୟାପିଥାଏ। ଜଳ ମାଧ୍ୟମରେ କେଉଁ କେଉଁ ରୋଗ ବ୍ୟାପିଥାଏ ଓ କିପରି ବ୍ୟାପିଥାଏ? ଯଦି ଜଣେ ରୋଗକ୍ରାନ୍ତ ବ୍ୟକ୍ତି ଜଳରେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବହାର କରୁଛି, ଜଳ ସାହାଯ୍ୟରେ ବିଭିନ୍ନ କାର୍ଯ୍ୟ କରୁଛି ଏବଂ ସେହି ଜଳକୁ ଆମେ ଜଣେ ସୁସ୍ଥ ବ୍ୟକ୍ତି ଯଦି ଆମେ ବ୍ୟବହାର କରିବୁ, ତାହେଲେ ସେଇ ଅସୁସ୍ଥ ବ୍ୟକ୍ତି ଠାରୁ ଯେଉଁ ରୋଗ ଗୁଡ଼ିକର କାରକ ବା ଜୀବାଣୁ ଗୁଡ଼ିକ ଆମ ଶରୀରକୁ ଆସିବ ଏବଂ ସେଇ ରୋଗ ଆମ ଶରୀରରେ ଦେଖାଯିବ। ହେଲା ନା ସଂକ୍ରାମକ ରୋଗ? ଠିକ ସେହିପରି ଜଳ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ। କଣ କଣ ରୋଗ ହେଇଥାଏ ଏଇ ଜଳ ଦ୍ୱାରା? ଏହି ଜଳ ଦ୍ୱାରା ଝାଡା ବାନ୍ତି, ହଇଜା, କାମଳ, ଝାଡା ବାନ୍ତି, ତାହେଲେ ଏଇ ସବୁ ରୋଗ ଗୁଡ଼ିକ ହଉଛି ଜଳ ମାଧ୍ୟମରେ ବ୍ୟାପିଥାଏ। ବୁଝିହେଲ? ଏବଂ ଟାଇଫଏଡ, ଯାହାକୁ ତମେ ଆନ୍ତ୍ରିକ ଜ୍ୱର ମଧ୍ୟ କହୁଛ, ସେ ଆନ୍ତ୍ରିକ ଜ୍ୱର ମଧ୍ୟ ଏହି ଜଳ ମାଧ୍ୟମରେ ବ୍ୟାପିଥାଏ। ଦ୍ୱିତୀୟ କାରକଟି ହେଉଛି ବାୟୁ। ଏହି ବାୟୁ ମାଧ୍ୟମରେ କେଉଁ କେଉଁ ରୋଗ ବ୍ୟାପିଥାଏ ଓ କିପରି ବ୍ୟାପିଥାଏ? ତୁମେ ଦେଖିଥିବ, ଏଇ କରୋନା ପିରିୟଡରେ ବା ଏଇ କରୋନା ସମୟରେ ଲୋକମାନେ ନିଜ ସମୟର ମାସ୍କ ପିନ୍ଧିକି ବୁଲୁଛନ୍ତି। କଣ ପାଇଁ ମାସ୍କ ପିନ୍ଧିକି ବୁଲୁଛନ୍ତି ନା ନିଜର ଦେହରେ ଥିବା ଜୀବାଣୁ ଗୁଡ଼ିକ ଛିଙ୍କ, କାଶ ଏହା ଦ୍ୱାରା ଅନ୍ୟ ଜଣକୁ ଆକ୍ରାନ୍ତ ନ ହଉ। ବାରମ୍ବାର ଆମକୁ ଥଣ୍ଡା ହେବା, ଆମେ କାଶିବା, ଛିଙ୍କିବା ଦ୍ୱାରା ଆମ ନାକରେ ବା ଯେଉଁ ଜୀବାଣୁ ସବୁ ବାହାରି ବାୟୁମଣ୍ଡଳରେ ଖେଳି ବୁଲୁଥିବ। ଏହା ଦ୍ୱାରା କଣ ହୁଏ ନା ଆମ ଦେହରୁ ଯେଉଁ ଜୀବାଣୁ ସବୁ ଥିବ, ଅନ୍ୟ ଦେହ ଲୋକକୁ ଆକ୍ରାନ୍ତ ହଉଥିବ। ଏହା ଦ୍ୱାରା ସେମାନେ କଣ କରନ୍ତି ନା ତାଙ୍କ ଦେହରେ ମଧ୍ୟ ସେଇ ଭୂତାଣୁ ବା ସେଇ ଜୀବାଣୁ ଗୁଡ଼ିକ ସଂକ୍ରମଣ ହୋଇଥାନ୍ତି। ଏହି ବାୟୁ ଦ୍ୱାରା ଯକ୍ଷ୍ମା ଫାଷ୍ଟ, ଥଣ୍ଡା ବା କାଶ, ଛିଙ୍କ ଏହି ପ୍ରକାର ରୋଗ ଏବଂ ହାଡ଼ଫୁଟି, ଏହି ରୋଗ ଗୁଡ଼ିକ ବାୟୁ ଦ୍ୱାରା ବ୍ୟାପେ। ତାହେଲେ କଣ କଣ ଆମେ ଜାଣିଲୁ? ବାୟୁ ଦ୍ୱାରା କେଉଁ କେଉଁ ରୋଗ ବ୍ୟାପିଲା? ଥଣ୍ଡା, କାଶ, ହାଡ଼ଫୁଟି, ଯକ୍ଷ୍ମା ଇତ୍ୟାଦି ରୋଗ ଏଇ ବାୟୁ ଦ୍ୱାରା ବ୍ୟାପିଥାଏ। ଠିକ ସେହିପରି ସ୍ପର୍ଶ ଜନିତ ଆମେ ବାରମ୍ବାର ଦେଖିଛୁ, କରୋନା ସମୟରେ ବାରମ୍ବାର ସ୍ଲୋଗାନ ଆସେ, 2 ଗଜ ଦୂରତା ବନେଇ ରଖ। 2 ଗଜ ଦୂରତା ମାନେ ନିଜଠାରୁ 2 ହାତ ଦୂରତା ବନେଇ ରଖ। କାହିଁକି ନା ଆମର ସ୍ପର୍ଶ ଅନ୍ୟ ଏକ ସୁସ୍ଥ ଲୋକକୁ ନ ହେଉ, ଯାହାଦ୍ୱାରା ଆମର ରୋଗ ଜୀବାଣୁ ଅନ୍ୟ ଦେହକୁ ନ ଯାଉ। ଠିକ ସେହିପରି ସ୍ପର୍ଶ ଦ୍ୱାରା ମଧ୍ୟ ବିଭିନ୍ନ ରୋଗ ବ୍ୟାପିଥାଏ। ଆମେ ଯଦି ଗୋଟେ ରୋଗୀର ଲୁଗା ପିନ୍ଧିବା, ରୋଗୀର ସାଙ୍ଗରେ ମିଶି ଖାଇବା, ରୋଗୀ ସାଙ୍ଗରେ ବୁଲାବୁଲି କରିବା, ତା ସହିତ ମିଳାମିଶି କରିବା, ତ ତା ଦେହରେ ଯେଉଁ ସବୁ ରୋଗ ଥିବ ଛୁଆ, ସେ ସବୁ ରୋଗ ମଧ୍ୟ ଆମକୁ ବ୍ୟାପିଯିବ, ଯାହା ଫଳରେ ଆମେ ମଧ୍ୟ ଏଇ ସଂକ୍ରାମକ ରୋଗର ଶିକାର ହେଇପାରିବା। ଠିକ ଯେମିତି କରୋନା ହୋଇଥିବା ଲୋକଙ୍କୁ ଆମେ ସବୁବେଳେ ଅଲଗା କୋଠାରେ ରଖୁ। କାହିଁକି ନା ତା ଦେହରେ ଥିବା ଜୀବାଣୁ ଗୁଡ଼ିକ ଆମ ଶରୀରକୁ ନ ଆସୁ।
ତାର ଲୁଗାପଟାରେ ଯେଉଁ ଜୀବାଣୁ ସବୁ ବସି ରହିଛି, ସେ ଲୁଗାପଟାରେ ଜୀବାଣୁ ଆମ ଦେହକୁ ନ ଆସୁ। ତାର ଛିଙ୍କରେ ଯେଉଁ ଜୀବାଣୁ ବୁଲି ବୁଲୁଛି, ସେ ଜୀବାଣୁ ଯେମିତି ଆମ ପାଖକୁ ନ ଆସୁ। ତେଣୁକରି ଆମେ ନିଜକୁ ସୁରକ୍ଷିତ କରୁ ଏବଂ ତାକୁ ମଧ୍ୟ ଅଲଗା ମଧ୍ୟ ରଖିଥାଉ, ଯେତେ ପର୍ଯ୍ୟନ୍ତ ସିଏ ଠିକ ପୂର୍ଣ୍ଣ ଭାବରେ ସୁସ୍ଥ ନ ହେଇଯାଇଛି। ତାହେଲେ ସ୍ପର୍ଶ ଜନିତ ରୋଗ ଗୁଡ଼ିକ କଣ କଣ? ଏହି ସ୍ପର୍ଶ ହଉଛି କାଛୁ, କୁଣ୍ଡିଆ ଆଉ ଥଣ୍ଡା, ଯେମିତି ଆମର କରୋନା, ବସନ୍ତ, ମିଳିମିଳା। ଏହା ହଉଛି କଣ? ସ୍ପର୍ଶ ଜନିତ ରୋଗ, ଯେ ସ୍ପର୍ଶ ଦ୍ଵାରା ହିଁ ଆମ ଶରୀରକୁ ଆସିଥାଏ। ତାହେଲେ କଣ କଣ? ଫାଷ୍ଟ ହଉଛି କାଛୁ, ତାପରେ ଆସିଲା କୁଣ୍ଡିଆ, ଥଣ୍ଡା, ମିଳିମିଳା। ଏହି ରୋଗ ଗୁଡ଼ିକ ହଉଛି ସ୍ପର୍ଶ ଜନିତ ରୋଗ। ଚତୁର୍ଥ କାରକଟି ହଉଛି ଖାଦ୍ୟ। ଏହା ବି ଗୋଟେ ଇମ୍ପୋର୍ଟାଣ୍ଟ। କାହିଁକି ଖାଦ୍ୟ ଦ୍ୱାରା ବ୍ୟାପେ? ତମେ ପଚାରିବ, ସାର୍, ଖାଦ୍ୟ ଦ୍ୱାରା କିପରି ଭାବରେ ରୋଗ ଗୁଡ଼ିକ ବ୍ୟାପିଲା? ନା, ଯଦି ଆମେ ରୋଗୀର ଖାଦ୍ୟକୁ ଆମେ ଖାଇବା, ତା ସାଙ୍ଗରେ ମିଳିମିଶି ଖାଇବା, ସେ ଖାଦ୍ୟରୁ ମଧ୍ୟ ଆମକୁ ରୋଗ ସେଟା। ଏବଂ ଆମେ ଯଦି ଦୂଷିତ ଖାଦ୍ୟ ଖାଇବା, ସାର୍, ଦୂଷିତ ଖାଦ୍ୟ କଣ? ନା, ଯେ ଖାଦ୍ୟ ବାସି ହେଇଯାଇଥିବ। କଣ ନା, କୌଣସି ଖାଦ୍ୟରେ ମାଛି ବସିଥିବ। ଏହା ଏକ ଲଡୁ। ଏଇ ଲଡୁ ଉପରେ କଣ ହେଇଛି ନା ମାଛି ଗୁଡ଼ିକ ଘୁରି ବୁଲୁଛି। ତ ସେ ମାଛି ଯଦି ଏଇ ଖାଦ୍ୟରେ ବସିଲା, ଏଇ ଖାଦ୍ୟଟି କଣ ହବ? ଦୂଷିତ ହବ। କାହିଁକି ନା ମାଛି ଅନ୍ୟ କୌଣସି ଦୂଷିତ ପଦାର୍ଥ ଉପରେ ବସି ଆସିଥିବ, ତା ଗୋଡ ମାନଙ୍କରେ ସବୁ ଲାଗିଥିବ, ଜୀବାଣୁ ସବୁ ଲାଗିଥିବ। ସିଏ ଆସିକି ୟା ଉପରେ ବସି ରହିଲା, ତ ଏଟା କଣ ହବ ନା ଏ ଖାଦ୍ୟଟା ଦୂଷିତ ହେଇଯିବ। ଏ ଖାଦ୍ୟକୁ ଆମେ ଖାଇବା ଉଚିତ କି? ଆଦୌ ଉଚିତ ନୁହେଁ। ବାହାରେ ମିଳୁଥିବା ଗୁପଚୁପ, ଦହିବରା, ବିଭିନ୍ନ ପ୍ରକାର ଖାଦ୍ୟ ମାର୍କେଟରେ ଖୋଲାରେ ବିକ୍ରି ହଉଛି, ଯାହା ଉପରେ ମାଛି ବସିଥାଏ, ବାହାରେ ଉଡ଼ି ବୁଲୁଥିବା ଧୂଳି କଣା ସବୁ ବସିଥାଏ, ତାହାକୁ ମଧ୍ୟ ଖାଇଲେ ଖାଦ୍ୟ ଦୂଷିତ ହବ। ସେଇ ଦୂଷିତ ଖାଦ୍ୟକୁ ଆମେ ଯଦି ଖାଇବା, ତାହେଲେ ଆମକୁ ରୋଗ ହବ। କଣ କଣ ରୋଗ ହବ? ଖାଦ୍ୟ ଦ୍ୱାରା କଣ କଣ ରୋଗ ବ୍ୟାପିଥାଏ ନା ହଇଜା ଆଉ ଟାଇଫଏଡ, ଝାଡା ବାନ୍ତି ରୋଗ ମଧ୍ୟ ହୋଇଥାଏ। ତାହେଲେ ଆମେ ଜାଣିଲୁ କଣ, ଖାଦ୍ୟ, ଦୂଷିତ ଖାଦ୍ୟ ଖାଇବା ଦ୍ୱାରା କଣ ରୋଗ ହୁଏ ନା ଝାଡା ବାନ୍ତି, ତାପରେ ଝାଡା ବାନ୍ତି ଏବଂ ହଇଜା। ଏହି ଦୁଇଟି ରୋଗ ଦୂଷିତ ଖାଦ୍ୟ ଖାଇବା ଦ୍ୱାରା ହୋଇଥାଏ। କୀଟ କଣ? କୀଟମାନେ କିପରି ଆମକୁ ସଂକ୍ରାମକ ରୋଗ କରାଇଥାନ୍ତି? ମଶା ମାଛି ଦ୍ୱାରା ସଂକ୍ରାମକ ରୋଗ ହୋଇଥାଏ, ତମେ ଜାଣିଛ। ମଶା ତିନି ପ୍ରକାର ଆମେ ଜାଣିଛୁ, ମାଇ ଏନୋଫିଲିସ୍ ମଶା, ମାଇ କ୍ୟୁଲେକ୍ସ ମଶା ଏବଂ ଏଡିସ୍ ମଶା। ଏଇ ତିନି ପ୍ରକାର ମଶା ଯଦି ଆମକୁ କାମୁଡ଼ିବ, ତାହେଲେ ଆମକୁ ରୋଗ ହବ। ମାଇ ଏନୋଫିଲିସ୍ ମଶା କଣ କରେ ନା ଆମକୁ ଯଦି କାମୁଡ଼ିବ ସିଏ, ତାହେଲେ ଆମକୁ ମ୍ୟାଲେରିଆ ରୋଗ ହବ ଛୁଆ। ତାହେଲେ ଏଇ କୀଟ ମଶା ଦ୍ୱାରା ବ୍ୟାପେ, ମାଛି ଦ୍ୱାରା ବ୍ୟାପେ। ମଶା ଦ୍ୱାରା ତ ମୁଁ କହିଲି, ଯେପରିକି ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବ୍ୟାପିଲା ମ୍ୟାଲେରିଆ। ଠିକ ସେହିପରି ମାଇକ୍ୟୁଲେସ୍ ମଶା ଦ୍ୱାରା ବ୍ୟାପିବ କଣ ନା ଯାହାକି ଏଡିସ୍ ମଶା। ଏଇ ଏଡିସ୍ ମଶା ଆମକୁ କାମୁଡ଼ିଲେ ଡେଙ୍ଗୁ ଜ୍ୱର ରୋଗ ହବ, ଡେଙ୍ଗୁ ଜ୍ୱର। ଏହା ତ ଗଲା ମଶାର। ମାଛି ଦ୍ୱାରା ତ ମୁଁ କହିଲି, ଯାହାକି ଝାଡା ବାନ୍ତି ହଇଜା ରୋଗ ବ୍ୟାପିଥିଲା। ଏବଂ ଏହା ଛଡା ମଧ୍ୟ ବିଭିନ୍ନ ପ୍ରାଣୀ ମାନଙ୍କ ଠାରୁ ମଧ୍ୟ ଆମକୁ ସଂକ୍ରାମକ ରୋଗ ହୁଏ। କଣ ନା ମୂଷା। ମୂଷା କଣ କରେ ନା ମୂଷା ଆମକୁ ଯଦି କାମୁଡ଼ିବ, ତାହେଲେ ଆମକୁ ପ୍ଲେଗ ରୋଗ ହବ। ଛୁଆ ମନେ ରଖିଥାଅ, 1994 ମସିହାରେ ମହାରାଷ୍ଟ୍ର ଗୁଜୁରାଟରେ ପ୍ଲେଗ ରୋଗରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ। କାହା ଦ୍ୱାରା ନା ଏଇ ମୂଷା କାମୁଡ଼ିଥିବା ଦ୍ୱାରା। ଠିକ ସେହିପରି ଅନ୍ୟ ଏକ ପ୍ରାଣୀ ଅଛି କୁକୁର ଆଉ ବିଲୁଆ। ଏମାନେ ମଧ୍ୟ କାମୁଡ଼ିଲେ, କୁକୁର ବିଲୁଆ ଯଦି ଆମକୁ କାମୁଡ଼ିବ, ଆମକୁ ଜଳାତଙ୍କ ରୋଗ ହବ। ତାହେଲେ ଆମେ କଣ ଜାଣିଲୁ? କୁକୁର ବିଲୁଆ ଯଦି ଆମକୁ କାମୁଡ଼ିବ, ତାହେଲେ ଆମକୁ ଜଳାତଙ୍କ ରୋଗ ହବ, ଜଳାତଙ୍କ ରୋଗ ହବ। ତାହେଲେ ଆମେ ଜାଣିଲୁ କଣ ନା ସଂକ୍ରାମକ ରୋଗ ଏବଂ ଏହାର କାରକ, ବିଭିନ୍ନ ରୋଗ ବିଷୟରେ ଆମେ ଜାଣିଗଲୁ।
ଠିକ ସେହିପରି ଆମେ ଜାଣିବା କଣ ନା ଧନୁଷ୍ଟଙ୍କାର ରୋଗ। ଧନୁଷ୍ଟଙ୍କାର ରୋଗ। ଧନୁଷ୍ଟଙ୍କାର ରୋଗ କାହାକୁ କୁହାଯାଏ? ଆମର କୌଣସି କ୍ଷତ ସ୍ଥାନରେ ବା କୌଣସି ଜାଗାରେ ଛିଡି ଯାଇଥିବ, ଖଣ୍ଡିଆ ହେଇଯାଇଥିବ, ସେଇ ଜାଗାରେ ଯଦି ମାଟି କିମ୍ବା ଗୋବର ଲାଗିବ, ସେଇ ଜାଗାରେ କଣ ହବ ନା ସେପ୍ଟିକ ହେଇଯିବ ବା ସେଇ ଜାଗାରେ ପୂଜ ରକ୍ତ ଜମିଯିବ। ସେହା ହିଁ ହେଉଛି ଧନୁଷ୍ଟଙ୍କାର ରୋଗ ବୋଲି ତାକୁ କୁହାଯାଏ। ଆମର କ୍ଷତ ସ୍ଥାନ ମଧ୍ୟ ଦେଇ ମାଟିରେ ଥିବା ଜୀବାଣୁ ଗୁଡ଼ିକ ବା ଗୋବରରେ ଥିବା ଜୀବାଣୁ ଗୁଡ଼ିକ ଆମ ଶରୀରକୁ ପ୍ରବେଶ କରିବାକୁ କୁହାଯିବ ଧନୁଷ୍ଟଙ୍କାର ରୋଗ। ଏଇ ରୋଗ ହେଲେ ମଣିଷକୁ ବା ମାନବମାନଙ୍କୁ କଣ କୁହାଯିବ ନା ଏଟିଏସ୍ ନାମକ ଟୀକା ଦିଆଯାଏ। ଏଟିଏସ୍ ର ମାନେ କଣ? Anti tetanus serum. Anti tetanus serum. Anti tetanus serum. ଏହି ଆଣ୍ଟି ଟିଟାନସ୍ ସିରମ ଦ୍ୱାରା ଆମକୁ ଏଟିଏସ୍ ଦିଆଯାଇଥାଏ। ଏହି ଏଟିଏସ୍ ହେଉଛି ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ। ପ୍ରତିଷେଧକ ମାନେ ଏହି ରୋଗ ଦାଉରୁ ରକ୍ଷା କରିବା ପାଇଁ ଭ୍ୟାକ୍ସିନ। ଯେପରି ଆମେ କରୋନା ଭ୍ୟାକ୍ସିନ ନେଉଛୁ, ଠିକ ସେହିପରି ଧନୁଷ୍ଟଙ୍କାର ରୋଗର ଭ୍ୟାକ୍ସିନ ହେଉଛି ଏଟିଏସ୍। ଏବେ ଆମେ ଜାଣିବା ଅଶୋଧିତ ଛୁଞ୍ଚି ବା ବ୍ଲେଡ ଯଦି ଆମେ ବ୍ୟବହାର କରିବା, ଜଣେ ରୋଗୀ ଠାରୁ ଯଦି ଇଞ୍ଜେକ୍ସନ ଦ୍ୱାରା ଆମକୁ ମଧ୍ୟ ସେଇ ଛୁଞ୍ଚି ଦ୍ୱାରା ଇଞ୍ଜେକ୍ସନ ଦିଆଯାଇଥିବ ବା ଆମକୁ ମଧ୍ୟ ସେଇ ଛୁଞ୍ଚି ବା ବ୍ଲେଡ ଦ୍ୱାରା ବ୍ୟବହାର କରାଯାଇଥିବ, ତାହେଲେ ଆମକୁ ମଧ୍ୟ ସେଇ ରୋଗୀ ଠାରୁ ଯେଉଁ ରୋଗ ହେଇଥିବ, ଆମକୁ ମଧ୍ୟ ସେଇ ରୋଗ ହେଇଥିବ। କଣ ସେଇଟା ନା ଏଡ୍ସ ରୋଗ, ଏହା ଏକ ମୁଖ୍ୟ। ଏବେ ଆମେ ଜାଣିବା ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ। ସଂକ୍ରାମକ ରୋଗ ଠାରୁ ରକ୍ଷା ପାଇବାର ଉପାୟ, ଏହା ହେଉଛି ଚାରି ପ୍ରକାରର। ପ୍ରଥମଟି ହେଉଛି ଆମ ପରିବେଶକୁ ସୁରକ୍ଷା ରଖିବା, ପରିବେଶ ସୁରକ୍ଷା। ଦ୍ୱିତୀୟରେ ହେଉଛି ରୋଗୀ ଠାରୁ ଦୂରତା, ରୋଗୀ ଠାରୁ ଦୂରତା। ତୃତୀୟରେ ହେଉଛି ପ୍ରତିଷେଧକ ନେବା, ଟୀକା ନେବା। କଣ ନା ପ୍ରତିଷେଧକ ଟୀକା ନେବା। ଏବଂ ତୃତୀୟରେ କଣ ନା ଜୀବାଣୁ ନଷ୍ଟ କରିବା। ଚତୁର୍ଥରେ ହେଉଛି ଜୀବାଣୁ ନଷ୍ଟ। ଏଇ ଚାରୋଟି ପଏଣ୍ଟକୁ ଆମକୁ ନିହାତି ମନେ ରଖିବାକୁ ପାଇଁ ପଡିବ। କାହିଁକି ନା ସଂକ୍ରାମକ ରୋଗ ଠାରୁ ଆମକୁ ଦୂରେଇ ରହିବା ପାଇଁ ବା ତାଠୁ ରକ୍ଷା ପାଇବା ପାଇଁ ଏଇ ଚାରୋଟି ପଏଣ୍ଟକୁ ଆମକୁ ଫଲୋ କରିବା ପାଇଁ ପଡିବ। ପରିବେଶ ସୁରକ୍ଷା, ଆମେ ଯେଉଁଠାରେ ରହିଥାଉ, ଆମ ଚାରିପାଖରେ ଥିବା ବାୟୁମଣ୍ଡଳ, ଘରଦ୍ୱାର, ଏଗୁଡ଼ାକ ପରିବେଶ କୁହାଯାଏ। ଏହାକୁ ଆମେ ସଫା ରଖିବା। ବ୍ଲିଚିଂ ପାଉଡର, ଫିନାଇଲ, ଏସବୁ ଜିନିଷ ଆମେ ପକେଇକି ଆମେ କଣ କରିବା ନା ପରିବେଶକୁ ସୁରକ୍ଷା ରଖିବା। ଘର ଚାରିପଟେ ମଇଳା ଆବର୍ଜନା ଜମା ହେବା ପାଇଁ ଦେବାନି, ମଶା ମାଛିକୁ ବୁଲିବା ପାଇଁ ଦେବାନି। ତାହା ହଉଛି ପରିବେଶ ସୁରକ୍ଷା। ଏହା ନ କଲେ ଆମକୁ କଣ ହବ ନା ସଂକ୍ରାମକ ରୋଗ ହବ। ମୁଁ ଯାହା କହିଥିଲି, ମାଛି ଦ୍ୱାରା ଯେଉଁ ରୋଗ ହୁଏ, ସେଇ ସବୁ ରୋଗ ହବ। ଠିକ ସେହିପରି ରୋଗୀ ଠାରୁ ଦୂରତା, ଯାହାକୁ ସଂକ୍ରାମକ ରୋଗ ହେଇଥିବ, ମୁଁ ତମକୁ କହିଥିଲି କରୋନା ଯାହାକୁ ହେଇଥାଏ ତାକୁ ଗୋଟେ ଅଲଗା କୋଠରେ ରଖାଯାଏ। କାହିଁକି ନା ତା ଠାରୁ ଜୀବାଣୁ ଗୁଡ଼ିକ ଆମକୁ ସଂକ୍ରମିତ ନ ହଉ। ତେଣୁ ଯିଏ ରୋଗୀ ତାକୁ ଆମେ ଅଲଗା ଜାଗା ରଖିବା। ରୋଗୀର ଦେଖାଶୁଣା ଯିଏ କରୁଥିବ ତାଠାରୁ ମଧ୍ୟ ଆମେ ଦୂରେଇ ରହିବା। ରୋଗୀ ବ୍ୟବହାର କରୁଥିବା ଖାଦ୍ୟ ବା ତାଠାରୁ ଲୁଗାପଟା, ତାର ବାସନ, ଏସବୁକୁ ଆମେ ବ୍ୟବହାର କରିବା ନାହିଁ, ଯାହାଦ୍ୱାରା ଆମେ ଏଇ ରୋଗର ଶିକାର ହେବା ନାହିଁ। ତୃତୀୟରେ କଣ ନା ପ୍ରତିଷେଧକ ଟୀକା। ବିଭିନ୍ନ ପ୍ରକାର ପ୍ରତିଷେଧକ ଟୀକା ଅଛି ବିଭିନ୍ନ ରୋଗ ପାଇଁ। ଯେପରି ମୁଁ ଧନୁଷ୍ଟଙ୍କାର କହିଲି, ଏଟିଏସ୍, ତୁମେ ଜାଣିଥିବ କରୋନାର ଭ୍ୟାକ୍ସିନ ବାହାରିଛି। ଠିକ ସେହିପରି କରୋନା ଭ୍ୟାକ୍ସିନ ଯେପରି କରୋନା ରୋଗର ଟୀକା, ସେହିପରି ପ୍ରତିଷେଧକ ଟୀକା ନେବା ଦ୍ୱାରା ମଧ୍ୟ ଆମକୁ ରୋଗ ହୋଇନଥାଏ। ପୋଲିଓର ପୋଲିଓ ଓ ବିସିଜି ଟୀକା, ଏଇ ସବୁ ଟୀକା ଆମେ ନେବା ଉଚିତ।
ଏହା ପିଲାର ଜନ୍ମ ହେବା ପରଠାରୁ ପ୍ରତ୍ୟେକ 2 ମାସରେ ଥରେ, ପୁଣି 4 ମାସରେ ଥରେ ଏବଂ 9 ମାସରେ ଥରେ ଏଇ ଟୀକାକୁ ଦିଆଯାଇଥାଏ, ଯାହାଦ୍ୱାରା ଆମକୁ ରୋଗ ଠାରୁ ଦୂରେଇ ରହିପାରିବା। ତାପରେ ଜୀବାଣୁ ନଷ୍ଟ। ଯେଉଁ ସବୁ ଜାଗାରେ ଏହି ରୋଗ ସୃଷ୍ଟି ଜୀବାଣୁ ସବୁ ଥାଏ, ସେଇ ସବୁ ଜାଗାକୁ ଆମେ ବିଶୋଧନ କରିବା, ଯାହାଦ୍ୱାରା ରୋଗ ସୃଷ୍ଟି ହୋଇପାରିବ ନାହିଁ। ଯଦି ଏଇ ଚାରୋଟି ପଏଣ୍ଟକୁ ଆମେ ଫଲୋ କରିବା, ତାହେଲେ ଆମେ ସଂକ୍ରାମକ ରୋଗ ଠାରୁ ଦୂରେଇ ରହିପାରିବା ଏବଂ ଆମେ ସୁସ୍ଥ ରହିପାରିବା। ଏହା ଥିଲା କଣ ନା ସ୍ୱାସ୍ଥ୍ୟ ରୋଗ ବିଷୟର ସମ୍ପୂର୍ଣ୍ଣ ବିବରଣୀ। ଆଗାମୀ କ୍ଲାସରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା।